ଚାନ୍ଦିପୁର ଆଇଟିଆର ପ୍ରତିରକ୍ଷା ତଥ୍ୟ। ପୁଣି ପ୍ରଘଟ ହୋଇଛି ବାଲେଶ୍ୱର ଆଇଟିଆରର ପ୍ରତିରକ୍ଷା ତଥ୍ୟ। ଏଥର ହନି ଟ୍ରାପ୍ରେ ଫସିଛନ୍ତି ଜଣେ ବରିଷ୍ଠ ଟେକ୍ନିକାଲ ଅଧିକାରୀ। ସୁନ୍ଦରୀ ଯୁବତୀଙ୍କ ପ୍ରେମ ଜାଲରେ ଫସି ଏଠାରେ ପରୀକ୍ଷଣ ହେଉଥିବା ସମସ୍ତ କ୍ଷେପଣାସ୍ତ୍ରର ତଥ୍ୟ ସେ ପାକିସ୍ତାନ ଏଜେଣ୍ଟଙ୍କୁ ପ୍ରଦାନ କରୁଥିଲେ। ଫେବୃଆରୀ 24 ତାରିଖ ଶୁକ୍ରବାର ଟାଉନ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ଏସ୍ପି ସାଗରିକା ନାଥ ଏହି ସୂଚନା ଦେବା ପରେ ଏବେ ଆଇଟିଆରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଆଇଜି ଶ୍ରୀ ଲାଲଙ୍କ ସୂଚନା ମୁତାବକ, ଗିରଫ ବ୍ୟକ୍ତି ଜଣକ ଆଇଟିଆରର ବରିଷ୍ଠ ଟେକ୍ନିକାଲ ଅଧିକାରୀ। ଦୀର୍ଘ ବର୍ଷ ଧରି ସେ ଆଇଟିଆରରେ କାମ କରିଆସୁଛନ୍ତି। ସେ ହନି ଟ୍ରାପ୍ର ଶିକାର ହୋଇ ପାକିସ୍ତାନକୁ ଚାନ୍ଦିପୁର ଆଇଟିଆରର ଗୁପ୍ତ ତଥ୍ୟ ଦେଉଥିଲେ। ଗିରଫ ବ୍ୟକ୍ତି ଜଣକ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଜଣେ ପାକିସ୍ତାନୀ ଯୁବତୀଙ୍କ ସହ ସମ୍ପର୍କରେ ଥିଲେ। ଉଭୟଙ୍କ ମଧ୍ୟରେ ପ୍ରଥମେ ବନ୍ଧୁତା, ପରେ ପ୍ରେମ ହୋଇଯାଇଥିଲା। ଭଲ ପାଇବା ଆଳରେ ଯୁବତୀ ଜଣକ ସମ୍ପୃକ୍ତ ବରିଷ୍ଠ ଅଧିକାରୀଙ୍କ ଅତି ନିଜର ହୋଇଥିଲେ। ଭିଡ଼ିଓ କଲ୍ କରି ବିଶ୍ୱାସ ଜନ୍ମାଉଥିଲେ। ପରବର୍ତ୍ତୀ ସମୟରେ ଯୁବତୀ ଜଣକ ଅଧିକାରୀଙ୍କ ନିକଟକୁ ଆଇଟିଆରର ଗୁପ୍ତ ତଥ୍ୟ ଜାଣିବାକୁ ଚାହୁଁଥିଲେ। ଅଧିକାରୀ ଜଣକ ଏଠାରୁ ପରୀକ୍ଷଣ ହେଉଥିବା ମିସାଇଲର ସମସ୍ତ ତଥ୍ୟ ହ୍ୱାଟ୍ସଆପ୍ରେ ଦେଉଥିଲେ। ବଦଳରେ ମୋଟା ଅଙ୍କର ଅର୍ଥ ମଧ୍ୟ ତାଙ୍କୁ ମିଳୁଥିଲା। ଚାନ୍ଦିପୁରର ଆଇଟିଆଇରୁ ପ୍ରତିରକ୍ଷା ତଥ୍ୟ ପ୍ରଘଟ ହେଉଥିବା ପ୍ରତିରକ୍ଷା ମନ୍ତ୍ରାଳୟରୁ ସୂଚନା ମିଳିବା ପରେ ଚାନ୍ଦିପୁର ଏସ୍ଆଇ ଚନ୍ଦ୍ରଶେଖର ମହାନ୍ତିଙ୍କ ଅଭିଯୋଗ କ୍ରମେ ଏନେଇ ଚାନ୍ଦିପୁର ଥାନାରେ କେସ୍ ନମ୍ବର 25/23ରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଥିଲା। ବିଶେଷ କରି ପ୍ରତିରକ୍ଷା ତଥ୍ୟ ପ୍ରଘଟ ହୋଇଥିବା ମଧ୍ୟ ଜାଣିବାକୁ ମିଳିଥିଲା। ଏହି କେସ୍ରେ ପୋଲିସ ପାଖାପାଖି 14 ଜଣଙ୍କୁ ଜେରା କରିଥିଲା। ପାକିସ୍ତାନ ଏଜେଣ୍ଟଙ୍କୁ ଅଧିକାରୀ ଜଣକ ମୋବାଇଲ ଫୋନ୍ରୁ ବିଭିନ୍ନ ତଥ୍ୟ ଦେଉଥିବାର ପ୍ରମାଣ ମିଳିଥିଲା। କେବଳ ଏତିକି ନୁହେଁ ଆଜ୍ଞା, ଯାଞ୍ଚ ବେଳେ ତାଙ୍କ ମୋବାଇଲରୁ ବହୁ ସମ୍ବେଦନଶୀଳ ତଥ୍ୟର ପ୍ରମାଣ ମଧ୍ୟ ପାଇଥିଲା ପୋଲିସ। ସବୁ ପ୍ରମାଣ ମିଳିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ଆଇଜି ଶ୍ରୀ ଲାଲ କହିଛନ୍ତି। ଗିରଫ ବରିଷ୍ଠ ଅଧିକାରୀଙ୍କ ବିରୋଧରେ 120(1), 120(ଖ, ଅଫିସିଆଲ ସିକ୍ରେଟ୍ ଆକ୍ଟ 345 ମୂଳେ ମାମଲା ରୁଜୁ କରାଯାଇଛି। ତେବେ ତଦନ୍ତରେ ବ୍ୟାଘାତ ତଥା ଗୋପନୀୟତାକୁ ଦୃଷ୍ଟିରେ ରଖି ଗିରଫ ଅଧିକାରୀଙ୍କ ନାମ ଆଇଜି ଶ୍ରୀ ଲାଲ ପ୍ରକାଶ କରିନାହାନ୍ତି। ସୂଚନାଯୋଗ୍ୟ, 2021ରେ ସମାନ ଧରଣର ହନି ଟ୍ରାପ୍ ମାମଲାରେ ବାଲେଶ୍ୱର ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା। ବାରମ୍ବାର ଚାନ୍ଦିପୁର ଆଇଟିଆରର କର୍ମକର୍ତ୍ତା ଅଧିକାରୀ ହନି ଟ୍ରାପ୍ରେ ଶିକାର ହେଉଥିବାରୁ ଏବେ ଏହାର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି।
ଆଜି ଚାନ୍ଦିପୁର ଥାନାରେ ଯୋଉ କେସ୍ ହେଲା ଆଜି, ସେ କେସ୍ରେ under section 120A, 120B, 34 IPC ଏବଂ section 3, 4, 5 of Official Secret ଆକ୍ଟରେ ଗୋଟେ ଚାନ୍ଦିପୁର ଆଇଟିଆର ସିନିୟର ଅଫିସର ଆରେଷ୍ଟ ହେଲେ। He was passing sensitive information to some offender in Rawalpindi in Pakistan. ସେ ପାକିସ୍ତାନ ସେ ଆକ୍ସନ ହଉଥିଲା, ତ ସେ ବାବଦରେ ସେ ଆରେଷ୍ଟ ହେଲେ। ଗୋଟେ ମୋବାଇଲ ସିଜ୍ ହେଲା, ଇନଭେଷ୍ଟିଗେସନ ଚାଲୁଛି। ସେ ହନି ଟ୍ରାପ୍ରେ କେସ୍ ଥିଲା। ପାକିସ୍ତାନ ଲାଷ୍ଟ ଟାଇମ୍ ବି କେସ୍ ହେଇଥିଲା। ଲାଷ୍ଟ ଟାଇମ୍ ବି ଲୋକେସନ ହନି ଟ୍ରାପ୍ରେ ପାକିସ୍ତାନ ଥିଲା, ରାୱଲପିଣ୍ଡି ଥିଲା। ତ ଆମେ ସେ କହିଲୁ କି ଆମେ ଆକ୍ସନ ନେଉଛୁ କି ଫ୍ୟୁଚରରେ କେମିତି ଏମାନେ ଯେ ହନି ଟ୍ରାପ୍ ଇସ୍ୟୁ କରୁଛନ୍ତି ସେମାନେ ସେପଟେ ପାକିସ୍ତାନରେ, ସେମିତି ଆମେ କେମିତି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ଆପ୍ରୋଚ୍ କରିକି ତାଙ୍କୁ କେମିତି ଆକ୍ସନ ନିଆଯିବ କି ଆଜ୍ଞା, we need assistance of international organization କି ସେମାନେ ମ୍ୟାଡାମ ଯେମିତି କହିଲେ ସେ କି ଅବଜେକ୍ଟିଫିକେସନ ଅଫ ୱିମେନ୍ କରୁଛନ୍ତି, ତ ତାଙ୍କ ପାକିସ୍ତାନ ଯେମିତି ରୋଗ ଆକ୍ଟିଭିଟିଜ ଅଛି, ଏମାନଙ୍କୁ କେମିତି କଣ୍ଟ୍ରୋଲ କରାଯିବ, ସେ ପାଇଁ ବି ଆମେ ଆକ୍ସନ ନେଉଛୁ କି ଆମର କଣ୍ଟିନ୍ୟୁଅସ୍ ଏକ୍ସରସାଇଜ ଚାଲୁଛି ଏବେ।
ଆଉ ସାର୍, ଦୁଇ ଜଣ
ସମ୍ପର୍କ ଥିଲା କେତେ ବର୍ଷ ହେଲା?
ଗୋଟେ ବର୍ଷ ହେଲା ଆପଣ।
କଣ କଣ ସବୁ କଥାବାର୍ତ୍ତା?
ନାଇଁ, କଥାବାର୍ତ୍ତା ସେନ୍ସିଟିଭ ଇନଫର୍ମେସନ ଅଛି। ଆମେ ସେ ଇନଭେଷ୍ଟିଗେସନ ପାର୍ଟ ଅଛି, ସେ ଆମେ କୋର୍ଟରେ କହିବୁ, ସେ ଆକ୍ସନ ହବ।
ସାର୍, ଦୁଇ ଜଣଙ୍କ ନାଁରେ ଏଫଆଇଆର ଥିଲା, କିନ୍ତୁ ଜଣେ ବାବୁରାମ ଦେ ଆଣ୍ଡ
ଆକ୍ୟୁଜରେ ନାମ ଏବେ ଆମେ ଡିସକ୍ଲୋଜ କରୁନୁ, କାହିଁକି ସେ ବି ତଦନ୍ତର ପାର୍ଟ ଅଛି। ଏବେ ସେକ୍ସୁଆଲ ଗ୍ରାଟିଫିକେସନ ଭିଡିଓ ସେମିତି ସବୁ ଜିନିଷ ଆସୁଛି। ମନିଟାରୀ ଟ୍ରାଞ୍ଜାକ୍ସନ ଇନଭେଷ୍ଟିଗେସନ ଚାଲୁଛି, କଣ୍ଟିନ୍ୟୁଅସ୍ ପ୍ରୋସେସ ଅଛି। ଲାଷ୍ଟ କେସ୍ ବି ହେଇଥିଲା, ପୂର୍ବ ବି ହେଇଥିଲା, ସେମ୍ ମଡସ୍ ଅପରେଣ୍ଡି ସେମ୍ ଅଛି। ସେ ପାକିସ୍ତାନରେ ସେମିତି ଯେ ଝିଅମାନେ ସେମାନେ ୟୁଜ୍ କରୁଛନ୍ତି। ସେ ମ୍ୟାଡାମ କହିଲେ କି ଅବଜେକ୍ଟିଫିକେସନ ଅଫ ୱିମେନ୍ ଯେ ଆକ୍ଟିଭିଟିଜ ଅଛି, ତାଙ୍କ ଉପରେ ଆମେ ଆଟାକ୍ କରିବା ଅଛି କି ଯୋଉ ରୋଗ ଅର୍ଗାନାଇଜେସନ, ରୋଗ ଆକ୍ଟିଭିଟି ସେମାନେ ଯୋଉ କରୁଛନ୍ତି, ତାଙ୍କ ଉପରେ ଆମେ ଆକ୍ସନ କରିବୁ। ଆମେ ଇଣ୍ଟରପୋଲକୁ ଆପ୍ରୋଚ କରିବୁ, ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନକୁ ଆପ୍ରୋଚ
କଣ କଣ ସାର୍ ତଥ୍ୟ ଦେଇଥିଲା ଗୁରୁତ୍ୱପୂର୍ଣ୍ଣ ଯାହା?
ବହୁତ ମାନେ ସେନ୍ସିଟିଭ ଇନଫର୍ମେସନ ଥିଲା ଯେ
ଟେଷ୍ଟିଂ ବିଷୟ ସମ୍ପର୍କରେ କିଛି?
ସେନ୍ସିଟିଭ ଇନଫର୍ମେସନ ଥିଲା। ଆମେ ସେ ଇନଭେଷ୍ଟିଗେସନ ପାର୍ଟ ଅଛି, ଆମେ ସେ ସବୁ ଡାଇଭଲ୍ଜ କରିପାରିବୁନୁ। Thank you, ଧନ୍ୟବାଦ।